ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିନ୍ନର ଆଖଡ଼ାରେ ସମସ୍ତେ ଚଳଚଞ୍ଚଳ ଓ ଭାରି ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଆଉ ଯେହେତୁ ମୁଁ ବାହାରେ ଥିଲି, ପ୍ରାୟ 4-5 ମାସ ହେବ ବିଭିନ୍ନ କାମରେ ବ୍ୟସ୍ତ ଥିଲି, ଆଜି ପିଲାମାନଙ୍କ ସହିତ ପ୍ରସ୍ତୁତି ବୈଠକ ବସିଛି। ଆମେ ବର୍ଷ ଭିତରେ ବହୁତ ଗୁଡ଼ିଏ ପୂଜା ହୁଏ କିନ୍ନର ଆଖଡ଼ା ତରଫରୁ। ନବରାତ୍ର ପୂଜା ହେଉ, ବାସନ୍ତୀ ଦୁର୍ଗା ପୂଜା ହେଉ ଏବଂ ବିଭିନ୍ନ ପର୍ବପର୍ବାଣୀ ସହ ବିଭିନ୍ନ ଦିବସ ମଧ୍ୟ ଆମେମାନେ ପାଳନ କରିଥାଉ। ସାବିତ୍ରୀ ପାଇଁ ସ୍ୱତନ୍ତ୍ର ଭାବରେ ସମସ୍ତେ ପ୍ରସ୍ତୁତି ହୁଅନ୍ତି। ସମସ୍ତଙ୍କ ଗୁରୁମାନଙ୍କ ପାଇଁ ପୂଜା କରିବା ପାଇଁ ସମସ୍ତେ ଆନନ୍ଦର ସହ ଅପେକ୍ଷା କରିଥାନ୍ତି। ତ ଏ ବର୍ଷ ମଧ୍ୟ ସେଇ ହିସାବରେ ଆଜି ପ୍ଲାନ୍ ଚାଲିଛି। କିନ୍ନର ଆଖଡ଼ା ତରଫରୁ 5 ତାରିଖ ଦିନ ପାଖାପାଖି 300ରୁ 400 ଆମ ଝିଅମାନଙ୍କ ପାଇଁ ସାବିତ୍ରୀ ଭାରର ବ୍ୟବସ୍ଥା ହେଇଛି। ସମସ୍ତଙ୍କୁ ଲୁଗା, ସାୟା, ବ୍ଲାଉଜଠୁ ଧରି ପୂଜା ସାମଗ୍ରୀ ବଣ୍ଟନ କରାଯିବ। ଯଜମାନ ମାନେ ତାକୁ ଦେଉଛନ୍ତି। ସମସ୍ତେ ଯେଉଁମାନେ କିନ୍ନର ଆଖଡ଼ା ଉପରେ ଯେଉଁମାନଙ୍କର ଅତୁଟ ଭରସା ରହିଛି, ସେମାନେ ସମସ୍ତେ ତାର ବ୍ୟବସ୍ଥା କରିଛନ୍ତି। ତାପରେ ରୀତିନୀତି ବିଧି ଅନୁଯାୟୀ ଯେମିତି ପୂଜା ହୁଏ, ପଲାସପଲ୍ଲୀ ଲେନ୍ ନମ୍ବର 12 ପାଖରେ ଥିବା ବଟବୃକ୍ଷ ତଳେ ଆମେମାନେ ସମସ୍ତେ ଏକାଠି ହଉ। ପ୍ରଥମେ ଭଗବାନଙ୍କୁ ପୂଜା ସରିଲା ପରେ ଗୁରୁଙ୍କର ପୂଜା ହେବ। ସମସ୍ତେ ନୂଆ ବସ୍ତ୍ର ପିନ୍ଧିବା ସହିତ ସେଦିନ ଉପବାସ ରଖିବେ ଆଉ ସନ୍ଧ୍ୟାବେଳେ ବ୍ରତ ଭାଙ୍ଗିଲା ପରେ ସେମାନେ ଯାହା ଖାଆନ୍ତି। ଏଇଟା ହେଉଛି ତା'ର ପ୍ରୋଗ୍ରାମ। 2 ତାରିଖ ଦିନ ମଧ୍ୟ ଆମର ଗୋଟେ ମାତା ପୂଜା ଅଛି, କିନ୍ନରଙ୍କର ଇଷ୍ଟ ଦେବୀ ବହୁଚରା ମାତାଙ୍କର ପୂଜା, ତାର ପ୍ରସ୍ତୁତି ଚାଲିଛି। ଆଉ ସାବିତ୍ରୀ ତ ସମସ୍ତେ ଗୁରୁ ପାଇଁ କରନ୍ତି। ଆଜିକାଲି ସମୟ ପରିବର୍ତ୍ତନ ହେଇଛି। ସମସ୍ତେ ଯେହେତୁ ନିଜକୁ ସଧବା ନାରୀ ବୋଲି କହୁଛୁ, ଯେଉଁ ନାରୀତ୍ୱ ଲାଗି ସମାଜ ସହିତ ଲଢ଼େଇ କରିବାକୁ ପଡ଼ିଛି, ପରିବାର ସହିତ ଲଢ଼େଇ କରିବାକୁ ପଡ଼ିଛି, କେତେ ଜାଗାରେ ଲୋକମାନେ ସେମାନଙ୍କର ପରିବାରଠୁ ଦୂରେଇକି ଆସିକି ମଧ୍ୟ ନିଜେ ବଞ୍ଚିବା ପାଇଁ ଚାହିଁଛନ୍ତି, ସେଇମାନେ ସମସ୍ତେ ସମସ୍ତଙ୍କ ଗୁରୁଙ୍କ ପାଇଁ ପୂଜା କରନ୍ତି। ଏବଂ ଆଜିକା ସମୟ ପରିବର୍ତ୍ତନ ହେଇଛି, କେତେ ଜଣ ଲିଭିଂରେ ରହୁଛନ୍ତି, କେତେ ଜଣ ମ୍ୟାରେଜ୍ କରିଛନ୍ତି, ତାଙ୍କ ସ୍ୱାମୀ ପାଇଁ ମଧ୍ୟ ପୂଜା କରନ୍ତି। କହିଲି, ସକାଳୁ ଯାଇକି ବଟବୃକ୍ଷ ପୂଜା କଲା ପରେ ଗୁରୁଙ୍କ ପୂଜା ହୁଏ। ସେଇ ଜାଗାରେ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ ରହିଲା, ଆପଣ ମଧ୍ୟ ନିଶ୍ଚିତ ରୂପରେ ଆସିବେ। ଆଉ ଏଠି ଗୋଟେ କଥା ଅଛି କି କିନ୍ନରମାନଙ୍କ ପାଖରୁ ଲୁଗା, ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଲା ପରେ ତାଙ୍କ ମାନେ ସାବିତ୍ରୀ ମାନେ ବହୁତ ସୌଭାଗ୍ୟବତୀ ବୋଲି ନିଜକୁ ମନେ କରନ୍ତି ବୋଲି ବହୁତ ଝିଅ ମୋର ଅଛନ୍ତି ଅଲ୍ ଓଭର ଓଡ଼ିଶାରେ। କେବଳ 300 କିନ୍ନର ନୁହନ୍ତି, ବହୁତ ମହିଳାମାନେ ମଧ୍ୟ ଆସନ୍ତି କି ମା ଘରୁ, ମୋ ଘରୁ ଏଠୁ କିନ୍ନର କୋଠିରୁ କିଭଳି ଭାବରେ ତାଙ୍କ ପାଇଁ ଭାର ଯିବ, ସେ ବ୍ୟବସ୍ଥା ହେଉଛି।